Welcome back to my channel. ଦେଖନ୍ତୁ, ଆଜି ଆମେ ବହୁତ ହି ଚଟପଟି ରେସିପିଟା ବନେଇବାକୁ ଯାଉଛୁ। କିଛି ଟମାଟୋ ଦେଖନ୍ତୁ ମୁଁ କଟିଂ କରି ନେଇଛି ଏବଂ କିଛି ଆମ୍ବ ନେଇଛି ଯାହାକୁ ମୁଁ ଚକୁଟି ଦେଇଛି। କିଛି ଲୁଣ ଏଡ଼୍ କଲି ମୁଁ ଏଥିରେ, ଅଳ୍ପ ହଳଦୀ ଏଡ଼୍ କଲି। ଆପଣମାନଙ୍କ ଟାଇମ୍ ଟିକେ ବି ବର୍ବାଦ ଯିବନି। ମୁଁ ବହୁତ ଶୀଘ୍ର ଶୀଘ୍ର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏବେ ମୁଁ କିଛି କଞ୍ଚା ବାଦାମ ଏବଂ ଜିରା ଏବଂ ଲଙ୍କାକୁ ବାଟିକି ରଖିଥିଲି, ତାକୁ ମୁଁ ସେଥିରେ ଏଡ଼୍ କରିନେଉଛି। କିଛି ସୋରିଷ ତେଲ ମୁଁ ଏଡ଼୍ କଲି। ଏବେ ଅଳ୍ପ ଟିକେ ପାଣି ଏଡ଼୍ କଲି। ଏବେ ମୁଁ ୟାକୁ ହାତରେ ଭଲ ଭାବରେ ଗୋଳେଇ ଦେବି। ଗ୍ୟାସ୍ ଫ୍ଲେମ୍ ଅନ୍ କରି ଏବେ ମୁଁ ଚଟପଟି ଖଟାକୁ ଏଡ଼୍ କରିନେବି। କିଛି କଞ୍ଚା ଲଙ୍କା ମୁଁ ଦେଇଦେଉଛି, ଆପଣମାନେ ଏଇଟା ଅପସନାଲ୍ ରଖିପାରିବେ। ଦେଖନ୍ତୁ, ଏବେ ମୁଁ ବସେଇ ଦେଇଛି ଗ୍ୟାସ୍ ଫ୍ଲେମ୍ରେ। ଫାଷ୍ଟ ଆମେ ଜୋର ଫ୍ଲେମ୍ରେ ଫୁଟେଇ ନେବା, ତାପରେ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବି। ଦେଖନ୍ତୁ, ଏବେ ମୁଁ ମିଡ଼ିୟମ୍ କରିଦେଇଛି ଏବଂ ସିଝିବା ପାଇଁ ଛାଡ଼ି ଦେଉଛି। ଟମାଟୋ ସିଝିବା ଯାଏଁ ମୁଁ ତାକୁ ଫୁଟେଇବି। ଏବେ ଦେଖନ୍ତୁ, ହେଇ ଆସିଲାଣି। ଭାତ ସହିତ ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ରେସିପି। ଆମ୍ବ ଏବଂ ଟମାଟୋ ଚଟପଟା ସହ ଚଟନି ଟାଇପ୍ର। Thanks for watching. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଏମିତି ନେଇକି ଆସୁଥିବି। Thank you.